ବ୍ୟାପକ ଅବ୍ୟବସ୍ଥା ଘେରରେ ଜାମୁସାହି ଉଚ୍ଚ ବିଦ୍ୟାଳୟ। ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ହାଇସ୍କୁଲ ଓ ହଷ୍ଟେଲ ଏବେ ଅବ୍ୟବସ୍ଥା ଘେରରେ ପରିଚାଳିତ ହେଉଅଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ଯୋଗୁଁ ଅନେକ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ସମାଜ ମଙ୍ଗଳ ଅଧିକାରୀଙ୍କ କହିବା ଅନୁସାରେ, ହଷ୍ଟେଲଟିରେ ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ଗତବର୍ଷ ସେ ହଷ୍ଟେଲର ଭିତ୍ତିଭୂମି ଓ ଉପଯୁକ୍ତ ସୁବିଧା ସୁଯୋଗ ନଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ହଷ୍ଟେଲରେ ଉପଯୁକ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ନୀତି ଯୋଗୁଁ ଅଦ୍ୟାବଧି ଏହି ହଷ୍ଟେଲରେ ଛାତ୍ରଛାତ୍ରୀ ରହିବା ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ସୃଷ୍ଟି କରିପାରିନାହାନ୍ତି। ଫଳରେ 25-26 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀ ଗ୍ରହଣ କରିବା ବଦଳରେ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବରେ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଦେଇ ବିଦା କରିଦେବାକୁ ଚେଷ୍ଟା କରୁଥିଲେ। ଖବର ପାଇ ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣ ଏହାର ତୀବ୍ର ବିରୋଧ କରି ଛାତ୍ରଛାତ୍ରୀମାନଙ୍କୁ କାହିଁକି ହଷ୍ଟେଲରୁ ବାହାର କରିଦେଲେ ବୋଲି ପ୍ରତିବାଦ କରି ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ସମୟରେ ଦଶପଲ୍ଲା ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭକ୍ତ ବିନୋଦ ସଲ, ଜିଲ୍ଲା ପରିଷଦ ସଭ୍ୟ ହରିଶ୍ଚନ୍ଦ୍ର ଜାନିଙ୍କ ସହିତ ଅନ୍ୟ କର୍ମଚାରୀ, ଅଭିଭାବକ ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ମୁଖ୍ୟ ଫାଟକରୁ ତାଲା ଖୋଲାଯାଇଥିଲା।
ତାଙ୍କ ବାପା ଆଗ ଫୋନ କରିକି ଟିସି ଦେଇକି ତାକୁ ଆଗ ପଠାଇ ଦଉଛନ୍ତି। ଆପଣ ସେମିତି କରାଯାଏ କି?
କିଏ ସେ ପଠଉଛନ୍ତି?
ଆମର ସେ ହେଡ୍ ଦିଦି।
ତମେ କଣ ଚାହୁଁଛ?
ଆମେ ସେ ଦିଦିକି ଆମେ ଏଇ ଜାଗାରୁ ବାହାର କରିକି ଅନ୍ୟ କିଛି ସରକାର ଆମକୁ ଦିଅନ୍ତୁ।
ନା, ଗୌରୀ ବେହେରା।
କଣ ଆଜି ସ୍କୁଲ ହେଇଛି?
ସାର୍, ପୁଅକୁ ହଷ୍ଟେଲରେ ଛାଡ଼ିଥିଲି, 3 ବର୍ଷ ହେଲା ଛାଡ଼ିଛି। ପୁଅ 3 ବର୍ଷ ତଳେ ପୁଅ ପଢ଼ି ଚାଲିଥିଲା। କାଲି ପରଦିନଠୁ କ'ଣ ପୁଅକୁ ହଷ୍ଟେଲରୁ ବାହାର କରିକି ଦ୍ୱିପହର 12 ଘଣ୍ଟାରେ ତଡ଼ିଦେଲେ ଘରକୁ।
କିଏ ବାହାର କଲା?
ହେଡ୍ ସାର୍, ହେଡ୍ ଦିଦି କହିଦେଲେ। ପୁଅ ଗାଁକୁ ପଳେଇବା ଭିତରେ ଆମ ଗାଁ ସାହି ପଡ଼ିଶା ଲୋକ ସବୁ ଦେଖିକି, ଛୁଆ ଅଟକେଇକି, ଆମକୁ ଡାକିକି ଏମିତି ସବୁ ଚାଲିଛି। ଦ୍ୱିପହର 12 ଘଣ୍ଟାରେ ଯୋଉ ତଡ଼ୁଛନ୍ତି ହଷ୍ଟେଲରୁ, ଆମକୁ ତ ଗାର୍ଡିଆନ ଆମେ ଅଛୁ, ଆମକୁ ଡାକିବା କଥା। ଆମକୁ ନ ଡାକିକି ଆମ ଛୁଆକୁ ଯୋଉ ତଡ଼ିଲେ, ଆମ ଛୁଆକୁ ତଡ଼ିଦେଲେ ବାଟରେ ଦାଣ୍ଡରେ। ଆଜିକାଲି ଖରା ଖାଉଟି ଦିନ, ଚୋର ସଂଖ୍ୟା କୋଉଠି କଣ ହଉଛି, କେତେବେଳେ ଛୁଆ ଆମର କଣ ହବ, ସେଥିପାଇଁ ଦାୟୀ କିଏ ହବ? ଆମର ହଷ୍ଟେଲ କେମିତି ଚାଲୁ, ଆମେ ସେ ଦିଦିକି ଏଠି ରଖିବାକୁ ଚାହୁଁନୁ। ଆମକୁ ଅଲଗା ସାର୍ ଗୋଟେ ଦିଅନ୍ତୁ, ହେଡ ସାର୍ ଗୋଟେ ଦେବାକୁ ଆମେ ଚାହୁଁଛୁ।
ହଁ, ତମ ନାଁ କଣ?
ମୋ ନାଁ ସାର୍ ହେଉଛି ପଦ୍ମାବତୀ ନାୟକ।
ଘର?
ଜାମୁସାହି। ଟିକେ ଦୀର୍ଘ ଦିନ ହେଇଗଲାଣି, ଦୀର୍ଘ ଦିନ ହେଇଗଲା। ଆମେ କେତେ କଷ୍ଟରେ ଲଢିକି ହଷ୍ଟେଲଟାକୁ ଖରା ତରାରେ ବସି ପଣସ ସିଝା ଖାଇକି ବହୁତ କଷ୍ଟରେ ଲଢେଇ କରିକି ସାର୍ ଆମେ ଏ ହଷ୍ଟେଲଟାକୁ ଗଠନ କରିଛୁ। ହେଲେ ଆଜି ଯୋଉ ଆମର ଏଇ ଯୋଉ ଅଛନ୍ତି ହେଡ୍ ଦିଦି, ସିଏ ବ୍ୟବଚାର କରିକି ପିଲାମାନଙ୍କୁ କାଲି ଦିନ 12ଟା ବେଳେ ସ୍କୁଲରୁ ବାହାର କରିକି ସାର୍ ତଡ଼ି ଦେଇଥିଲେ। ତେଣୁକରି ଆମେ ଏରିଆବାସୀ ସେ ଛୁଆ ଗୁଡାକୁ ଆଣିକି ଆମେ ରଖିକି ଦାୟିତ୍ୱରେ ଆମେ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ରହିଛୁ। ଏଇଠି ସାର୍ ମାନେ ଆସିଛନ୍ତି, ଡିସ୍କସନ ଚାଲିଛି। ତଥାପି ସେ ଦିଦି ହଷ୍ଟେଲଟାରେ ଚଳେଇବା ପାଇଁ ଆଉ ଇଚ୍ଛୁକ। ଆଉ 13ଟା ପିଲା ରଖିକି ହଷ୍ଟେଲ ଚଳେଇବେ, ହେଲେ ଆଉ ତକ ପିଲା କୁଆଡେ ଯିବେ ସାର୍? ସେମାନେ କଣ ଅଶିକ୍ଷିତ ହେଇକି ରହିବେ? 13 ଜଣ ପିଲା ପଢିବେ, ଆଉ କଣ ସେମାନେ ପଢିବେ ନାହିଁ କି? ବାରମ୍ବାର ପଚାରିଲେ ବି ସାର୍ ସେ ଠିକ ସେ କହୁନାହାନ୍ତି, ଦାୟିତ୍ୱ ନେଇ ପାରୁନାହାନ୍ତି। ତେଣୁକରି ଏଇ ଦିଦି ଯୋଉ ଅଛନ୍ତି, ଏଇ ହେଡ୍ ଦିଦିକି ଆମର ହଷ୍ଟେଲରୁ ଶୀଘ୍ର ବାହାର କରିବା ପାଇଁ ଆମେ ଚାହୁଁଛୁ ସାର୍। ସେ ଦିଦି ଆମ ହଷ୍ଟେଲରେ ରହିବା ଦରକାର ନାହିଁ। ଏଭଳିଆ ଦିଦି ଆମର ଦରକାର ନାହିଁ ସାର୍।
ମାଉସୀ, ତମ ନାଁ କଣ କୁହ?
ମୋ ନାମ ହଉଛି ଶୀତଳା ପ୍ରଧାନ।
ତମ ଗ୍ରାମ?
ଗ୍ରାମ ଅବଶ୍ୟ ପାମ୍ପଡ଼ାର ବହୁତ ଆମ, ହେଲେ ଏ ସ୍କୁଲର ଅଧିକାର ଆମର ସମସ୍ତଙ୍କର ଅଛି।
ସ୍କୁଲ ଆଜି
କଣ ଆମର ଯିଏ ପ୍ରଧାନମନ୍ତ୍ରୀ ସ୍କୁଲ ଚଳାଉଛନ୍ତି, ତାକୁ ଆମକୁ ବହୁତ ଅସୁବିଧା ହଉଛି। ସେଥିପାଇଁ ଆମର ସ୍କୁଲ ପିଲାମାନଙ୍କୁ ନିଜେ ନିଜେ ବି ଟିସି ଦେଇକି ଘରୁ ବାହାର କରିଦଉଛନ୍ତି। ଯଦି ପିଲାମାନଙ୍କୁ ଘରୁ ବାହାର କରିଦେବେ, ଦୂର ଦୂରାନ୍ତର ପିଲା ପଢୁଥିବେ, ଯଦି ବାଟରେ ଅସୁବିଧା ହବ, ସେ ପଦକ୍ଷେପ ଆଜ୍ଞା ଆମକୁ ପଡିବ ନା ନାହିଁ? ଆମର ଯିଏ ପ୍ରଧାନମନ୍ତ୍ରୀ ଶିକ୍ଷକ ଅଛନ୍ତି।
ଟିକେ ଦେବେ।
ମୋ ନାଁ ଶିଶିର କୁମାର ସାହୁ, ମୁଁ ଜାମୁସାହିର ବାସିନ୍ଦା। ଆମେ
ଆଜି ସ୍କୁଲର ମାନେ କଣ?
7/11ରେ, 7/11/2024ରେ ଗୋଟେ ଚିଠି ହେଇଥିଲା ସ୍କୁଲକୁ। ସେ ଚିଠିରେ ଲେଖା ହେଇଥିଲା, ସ୍କୁଲର ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଯେଉଁ ରହୁଛନ୍ତି ପିଲାମାନେ ରହୁଛନ୍ତି, ତାଙ୍କମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। ମତଲବ ଘରେ କବାଟ ଝରକା ଠିକ୍ ନାହିଁ, ଟଏଲେଟ୍ ନାହିଁ, ଏଇସବୁ କେତେ ଗୁଡ଼ାଏ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଅଭାବର ଗୋଟେ ଚିଠି ହେଇଥିଲା।
ସେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ଠାକ୍ କରିବା ପାଇଁ ଗୋଟେ ଚିଠି ହେଇଥିଲା। ସେ ଚିଠିଟାକୁ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ କ'ଣ ଭୁଲ ଭାବେ ଉପସ୍ଥାପନା କରୁଛନ୍ତି। ସିଏ କହୁଛନ୍ତି ମୋତେ ଚିଠି ହେଇଛି ହଷ୍ଟେଲ ବନ୍ଦ କରିବା। ମୁଁ ଯେତେବେଳେ ତାଙ୍କୁ କାଲି ପର୍ସନାଲ ଚିଠିଟାକୁ ମାଗିକି ଦେଖିଲି, ଚିଠି ପଢ଼ିଲା ପରେ ମୁଁ ଦେଖିଲି ସ୍କୁଲ ହଷ୍ଟେଲ ବନ୍ଦ କରିବା ପାଇଁ କୌଣସି ପ୍ରକାର ଚିଠି ହେଇ ନାହିଁ। କିନ୍ତୁ ସିଏ କ'ଣ କରୁଛନ୍ତି, ମାନେ ଚିଠିଟାକୁ ଭୁଲ ବାଟରେ ଡେସ୍କ୍ରାଇବ୍ କରିକି ଲୋକଙ୍କୁ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି। ତାପରେ ସେ କାଲି ଆସିକି ଆମେ ପବ୍ଲିକ ହିସାବରେ ଗାଁର SMC committee ସହ ଆମେ ଯେତେବେଳେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲୁ, ସିଏ ଆନ୍ସର ଦେଉଛନ୍ତି ମୋ ଇଚ୍ଛା, ମୋ ମର୍ଜିରେ ମୁଁ ସ୍କୁଲ ଚଲେଇବି, ମୋ ଇଚ୍ଛା ହେଲେ ହଷ୍ଟେଲ ଚଲେଇବି, ମୋ ଇଚ୍ଛା ନହେଲେ ମୁଁ ହଷ୍ଟେଲ ଚଲେଇବି। ଆମ ସହିତ ଆଲୋଚନା କଲେ। ଆମ ସାଥିରେ ଆଲୋଚନା କରିସାରିଲା ପରେ ଦିନ 12ଟା, କୋଉ ଭଳିଆ ଖରା ହେଉଛି, 12-13 ବର୍ଷର ଛୋଟ ଛୋଟ ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା। ହଷ୍ଟେଲରୁ ଯେତେବେଳେ ବାହାର କରିଦେଲେ, ଆମେ କ'ଣ କଲୁ, ଗ୍ରାମବାସୀ ପିଲାଙ୍କୁ ରଖିଲୁ, ଦାୟିତ୍ୱ ରଖିଲୁ। ରଖିଲା ପରେ ପୋଲିସ ଡାକିଲୁ। ପୋଲିସ କଷ୍ଟଡ଼ିରେ ପିଲାଙ୍କୁ ଆଣିକି ପୁଣି ହଷ୍ଟେଲରେ ଛାଡ଼ିଲୁ। ଛାଡ଼ିଲା ପରେ ସେ କ'ଣ କଲେ, ଆମକୁ ତାଙ୍କ ଜିଦିରେ ସେ ଅଟଳ ରହିଲେ, ମୁଁ ହଷ୍ଟେଲ ବନ୍ଦ କରିଦେବି। ସେଇ ତାରି ବିରୋଧରେ ଆମେ ଆଜି ସ୍କୁଲ ଚାବି ପକେଇଛୁ। SMC committee, ସମସ୍ତ ଅଭିଭାବକ, ହଷ୍ଟେଲ ପିଲା ସମସ୍ତେ ମିଶିକି ଚାବି ପକେଇଛୁ। ଚାବି ପକେଇଲା ପରେ ବର୍ତ୍ତମାନ DWO, BO, ତହସିଲଦାର ସମସ୍ତେ ଆସିଛନ୍ତି। ଆଲୋଚନା ଚାଲିଛି। ଆଲୋଚନା ବର୍ତ୍ତମାନ କ'ଣ ହେବ ତ ଆମେ କହିବି, ଆପଣ ଜଣା ପଡ଼ିବ। ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ ଆଜି ସ୍କୁଲର ଏ ଅବସ୍ଥା ସୃଷ୍ଟି ହେଇଛି। ତାଙ୍କ ନାଁରେ କେତେ ଗୁଡ଼ା ଅଭିଯୋଗ ଥିଲା, ଏତେ ସେଇଟା ଆସୁନଥିଲା, ବାହାରକୁ ଆସୁନଥିଲା। କିନ୍ତୁ ଏଠି କାଲି ପରଦିନ 2 ଦିନ ଭାବେ ଯେଉଁ ଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସେଇଟା ଟିକେ ମାନେ ମନମୁଖୀ ମାନେ ଚରମ ସୀମାରେ ପହଞ୍ଚେ।
ସାର୍, ସମସ୍ୟା କ'ଣ ଥିଲା ଆଉ ସମାଧାନ କ'ଣ ହେଲା?
ସମସ୍ୟା ଏଠି ଯେଉଁ ରେକଗ୍ନାଇଜ ହଷ୍ଟେଲ ଚାଲୁଥିଲା, ଆମର ଡିଡବ୍ଲ୍ୟୁଙ୍କ ଡିପାର୍ଟମେଣ୍ଟରୁ କିଛି ଫଣ୍ଡିଙ୍ଗ ସେ ଆସିକି ଚାଲୁଥିଲା। ସେଠି ଆମର ମାନେ ଗୋଟେ ଇନ୍ସପେକ୍ସନ କରି ରିପୋର୍ଟ ଦେଇଥିଲେ ଯେ ଏଠି ବାଉଣ୍ଡ୍ରି ନାହିଁ, ଟଏଲେଟ୍ର ପ୍ରୋବ୍ଲେମ୍ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ପିଲାମାନେ ହେଲ୍ଦି ଆଣ୍ଡ ହାଇଜେନିକ୍ ସିଚୁଏସନ୍ରେ ରହିବାକୁ ପ୍ରୋବ୍ଲେମ୍ ଅଛି। ସେଇ ସିଚୁଏସନ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ଆମେ HMଙ୍କୁ କହିକି ଏ ବର୍ଷଟା ଯେତିକି ପିଲା ଅଛନ୍ତି, ନ୍ୟୁ ଆଡ଼ମିସନ୍ ନିଅନ୍ତୁନି ହଷ୍ଟେଲରେ, ପ୍ରେଜେଣ୍ଟ ଯେତିକି ଅଛନ୍ତି ସେତିକି କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆମ PR ଡିପାର୍ଟମେଣ୍ଟର ଆମର PRI member ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏଇ ଯେଉଁ ହଷ୍ଟେଲର କିନ୍ତୁ ଉନ୍ନତିକରଣ କରିବା ପାଇଁ ଏବଂ ବାଉଣ୍ଡରୀ, ତା ସହିତ ଯେଉଁ ଟଏଲେଟ୍ ଆମର ଅଛି ସମସ୍ୟା ଅଛି, ଯେଉଁ ସମସ୍ୟା ଅଛି ତାକୁ କେମିତି ଆମେ ଇମିଡ଼ିଏଟ୍ ବେସିସ୍ରେ ସଲ୍ୟୁସନ୍ କରିବା, ସେଥିପାଇଁ ଆମର ଡିସ୍କସନ୍ ହେଇଛି।
4 ମାସ।
ଫଣ୍ଡିଂ ମ୍ୟାଟର ଏଇଟା ଆମର S&Mର ନୁହଁ। ଫଣ୍ଡିଂ ମ୍ୟାଟର ଆମର PR ଡିପାର୍ଟମେଣ୍ଟକୁ ଯେହେତୁ ହ୍ୟାଣ୍ଡେଡ୍ ଓଭର ହେଇଛି ଆଉ DW department ପଇସା ଦେଇକି ସ୍କୁଲରେ ଚଲାଉଛନ୍ତି। ତେଣୁ ଏବେ ତ ସମସ୍ତଙ୍କୁ କୁହାହେଇଛି, ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି। Thank you.
ଆଉ ଗୋଟେ କଥା।
ସମସ୍ୟା ରୁମ୍ ମାନେ ସ୍କୁଲ ଆଉ ହଷ୍ଟେଲକୁ ଲକ୍ କରାହେଇଥିଲା ବୋଲିକି ଆମ ପାଖରେ ଯାହା ଖବର ଥିଲା। ଆସିଲୁ ଆମେ, ଲୋକଙ୍କର ଗ୍ରିଭାନ୍ସକୁ ମଧ୍ୟ ରିସିଭ୍ କରିଛୁ, ତାକୁ ହାୟର କ୍ୱାର୍ଟର୍ସକୁ କମ୍ୟୁନିକେଟ୍ କରାହେଇଛି ଏବଂ ହଷ୍ଟେଲ ରିଲେଟେଡ୍ ଯେଉଁ ଅଛି, ଯେଉଁଟା ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ କିଛି ଏଇଡ୍ ଆସୁଥିଲା, ସେଇଟାକୁ ବର୍ତ୍ତମାନ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ହଷ୍ଟେଲକୁ ଅନସେଫ୍ ଡିକ୍ଲେୟାର କରାହେଇଛି ବୋଲିକି ଇସ୍ୟୁଟା ହେଇଛି, ଯାହା ଆମେ ଜାଣିବାକୁ ପାଇଲୁ। ଏପରି ଫର୍ଦର ବି ୱେଲଫେୟାର ଡିପାର୍ଟମେଣ୍ଟ ଆଉ ଥରେ ଇନ୍ସପେକ୍ସନ କରିକି ଫର୍ଦର କେତେ କ୍ୟାପାସିଟିରେ ହଷ୍ଟେଲକୁ ଚଲେଇ ପାରିବେ, ସେ ସେଇଟା ବିଷୟରେ କିଛି କ୍ଲାରିଫିକେସନ କରିବେ ବୋଲି କହିଛନ୍ତି।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।